ସାଇବର ଅପରାଧ ରୋକିବାକୁ ଜୟପୁର ପୋଲିସର ପଦକ୍ଷେପ। ସହରବାସୀ ଛାତ୍ରଛାତ୍ରୀଙ୍କୁ ନେଇ ପୋଲିସ ତରଫରୁ ଆୟୋଜିତ ହେଲା ସାଇବର ସଚେତନତା ରାଲି। ଏଥିରେ ପୋଲିସ ସହ ଦୌଡ଼ିଲେ ସହରବାସୀ। ବିକ୍ରମଦେବ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରୁ ରାଲି ଆରମ୍ଭ ହୋଇ ସହର ପରିକ୍ରମା କରିଥିଲେ। ଜୟପୁର ଏସ୍ଡିପିଓ ଏବଂ ଉପଜିଲ୍ଲାପାଳଙ୍କ ସମେତ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ସାଇବର ଠକେଇ ନେଇ ଲୋକଙ୍କୁ ସଚେତନ କରାଇଥିଲେ। କେମିତି ସାଇବର କ୍ରାଇମ୍ ନିୟନ୍ତ୍ରଣ ହେବ, ପୋଲିସ କ'ଣ ପଦକ୍ଷେପ ନେଉଛି, ସେ ସମ୍ପର୍କରେ ଜୟପୁର ଏସ୍ଡିପିଓଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା।
ସଚେତନତା ହିଁ ସୁରକ୍ଷା ଦେଇପାରିବ। ରାଜ୍ୟରେ ବଢୁଥିବା ସାଇବର ଅପରାଧ ରୋକିବା ପାଇଁ ରାଜ୍ୟ ପୋଲିସ ତରଫରୁ ଏପରି ଆହ୍ୱାନ ଦିଆଯାଇଛି। ତେଣୁ ରାଜ୍ୟର ବିଭିନ୍ନ ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ କରାଯାଉଛି ଏବଂ ଏହି କ୍ରମରେ ଏଥିରେ ସାମିଲ ହୋଇଛି ଜୟପୁର ପୋଲିସ। ତେବେ ଜୟପୁରରେ କ'ଣ ଥିଲା କାର୍ଯ୍ୟକ୍ରମ, ଏ ତମାମ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଜୟପୁର ଏସ୍ଡିପିଓ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ତା ସହିତ ଜାଣିବା ପାଇଁ ଚାହିଁବି, ଆଜି କ'ଣ ସବୁ କାର୍ଯ୍ୟକ୍ରମ କଲେ ସାଇବର ସଚେତନତାକୁ ନେଇକି?
ଏବେ ଯେଉଁ ସମଗ୍ର ଓଡ଼ିଶାରେ ସାଇବର ସଚେତନ ଅଭିଯାନ ଚାଲୁ ଅଛି, ସେଇ ହିସାବରେ ଆମେ ଜୟପୁରରେ ଗୋଟେ ମିନି ମ୍ୟାରାଥନରେ ଆୟୋଜନ କରିଥିଲୁ। ଆଉ ଆମର ଯେତେ ଅପେକ୍ଷା ଥିଲି, ଲୋକମାନେ ତା ଉପରେ ଯାଇକି ପାର୍ଟିସିପେଟ୍ କରୁଥିଲେ। ଗୋଟେ ମିନି ମ୍ୟାରାଥନ ଆମେ ପୁରା ଜୟପୁର ଟାଉନରେ ବୁଲାଇଛୁ। ସେଇ ହିସାବରେ ସବୁମାନେ ଧ୍ୟାନ ଆକର୍ଷିତ କରିକି ସଚେତନ ରହନ୍ତୁ, ସୁରକ୍ଷିତ ରହନ୍ତୁ। ଏମିତି ଆମର ଯେଉଁ ସନ୍ଦେଶ ଅଛି, ସାଇବର ଫ୍ରଡ୍, ସାଇବର ଠକେଇ ଯେଉଁ ହେଉଛି ତା ଅଗେନଷ୍ଟ କେମିତି ଆମେ protection is better than cure, ଇଏ ହିସାବରେ ସମସ୍ତଙ୍କୁ ଜଣାଇବା ପାଇଁ ଆମେ ଆୱେରନେସ୍ ପ୍ରୋଗ୍ରାମ କରିଥିଲୁ। ମାନେ ସିନିୟର ସିଟିଜେନ୍ସ ଲୋକ, ପିଲାମାନେ, ଝିଅମାନେ, ସବୁମାନେ ବହୁତ ପାର୍ଟିସିପେଟ୍ କରିଥିଲେ। ସେଇ ହିସାବରେ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି, ଯେମିତି ଆମେ ଏଠି ବି ଲେଖା ହେଇଛି, ଆମେ ଦେଖିପାରିବା, ଷ୍ଟପ୍, ଭେରିଫାଏ ଆଣ୍ଡ ସିକ୍ୟୁର। ତ ସାଇବର ସେଫ୍ଟି ପାଇଁ ଆମେ ସବୁ ସଚେତନ ରହିବୁ, ସୁରକ୍ଷିତ ହେବୁ।
ସାର୍, ଆମେ ଯାହା ଦେଖୁଥିଲୁ, ଆପଣ ଯେତିକି ଲୋକ ସଚେତନ କରୁଛନ୍ତି, କେବଳ ଆପଣ ବ୍ୟାଙ୍କ ରିଲେଟେଡ୍ ସଚେତନ କରୁଛନ୍ତି, ବ୍ୟାଙ୍କର ଓଟିପି ରିଲେଟେଡ୍ କରି। ସାଇବର ଠକେଇ ବିଭିନ୍ନ ପ୍ରକାର ହେଉଛି। ଆମେ ଦେଖୁଛେ ୟୁପିଆଇରେ ଠକେଇ ହେଉଛି, ଆମେ ଦେଖୁଛେ ସୋସିଆଲ ମିଡିଆକୁ ବ୍ୟବହାର କରିକି ମଧ୍ୟ ଠକେଇ ହେଉଛି, ଆମେ ଦେଖୁଛେ ସେକ୍ସଟୋର୍ସନ ହେଉଛି, ଆମେ ଦେଖୁଛେ ଏକ୍ସଟୋର୍ସନ ହେଉଛି। ଏସବୁ ସଚେତନତା ଆପଣମାନେ କଲେନି?
नहीं, ये ପାଇଁ ଆମେ जो ସାଇବର ରଥ ଅଛି ଆଉ जो ଅଲଗା ଅଲଗା କାର୍ଯ୍ୟକ୍ରମ ଅଛନ୍ତି, ଆୱେରନେସ୍ ଅଛନ୍ତି, ସେଇ ହିସାବରେ ଆମେ ସ୍କୁଲରେ ଯାଇକି SS competition, debate competition, cyber ରଥ ଅଛି ଆମର, ଷ୍ଟାଟିକ୍ ପ୍ରୋଗ୍ରାମ ଅଛନ୍ତି, ଆଜି ସନ୍ଧ୍ୟାରେ ବି ଅଛି। ତ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ପ୍ରକାରର ଆୱେରନେସ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆମେ ପୋଲିସ ଥାନାରେ ଅନ୍ତର୍ଗତ ବି, ସବୁ ଥାନା ଅନ୍ତର୍ଗତ ବି କାମ କରୁଛୁ। ତ ସେଇ ହିସାବରେ ସବୁଥିରେ ଅଲଗା ଅଲଗା ପ୍ରକାରର ଆୱେରନେସ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ସାର୍, ଆଉ ଗୋଟେ ଜିନିଷ କୁହାଯାଉଛି ଯେ ରାଜ୍ୟ ସରକାର ପୂର୍ବରୁ ମଧ୍ୟ ନିଷ୍ପତ୍ତି ନେଇଥିଲେ ସବୁ ଥାନାରେ ସାଇବର ଡେସ୍କ ରହିବ। ଜୟପୁରରେ କେତେ ଦୂର କାମ କଲାଣି ସାଇବର ଡେସ୍କ? ଆମେ ଯେତେବେଳେ ଯାଉଛୁ ଅଭିଯୋଗ ଦେବା ପାଇଁ, ସିଧାସଳଖ ଆମକୁ କୋରାପୁଟ ପଠେଇ ଦିଆଯାଉଛି।
नहीं, ସେ ଅଲଗା ସାଇବର ପୋଲିସ ଷ୍ଟେସନ ଅଛି ସବୁ, ମାନେ କୋରାପୁଟରେ ଗୋଟେ ସାଇବର ପୋଲିସ ଷ୍ଟେସନ ଅଛି। ଆଉ ବାକି ସାଇବର ଯୋଉ ଛୋଟା ମୋଟା ଯଦି କିଛି ସାଇବର ଠକି ହେଉଛି, ତ ସେ ଥାନା ଭିତରେ ବି ରିପୋର୍ଟ ଆମେ କରିପାରିବା। ଯଦି ବଡ଼ ଅଛି ତ ତାର କିଛି ନିୟମ ଅଲଗା ଆଇନ ରହୁଛି। ସେଇ ହିସାବରେ ଯୋଉ କିଛି ଯଦି ବଡ଼ କିଛି ପ୍ରୋବ୍ଲେମ ହେଇଗଲା ତ ସେ ସାଇବର ପୋଲିସ ଷ୍ଟେସନକୁ ଯାଉଛି। ନର୍ମାଲ କିଛି ଅଛି ତ ନର୍ମାଲ ଥାନା ଭିତରେ ବି ହେଇପାରିବ। ଆମର ସବୁ ଅଫିସର ସେନ୍ସିଟାଇଜ ଅଛନ୍ତି। ଫର ଏକ୍ସାମ୍ପଲ, ଯୋଉ ମୋବାଇଲ ଚୋରି ଏଟସେଟ୍ରା, ମୋବାଇଲ ହଜି ଯାଉଛନ୍ତି, ତ ସେଇ ହିସାବରେ ବି ଆମେ ଲାଷ୍ଟ ଟାଇମ୍ ମୋବାଇଲ ରିକଭରି କରିକି ସବୁମାନଙ୍କୁ ଡାକିକି ଓନରକୁ ଦେଇଥିଲୁ। ତ ପୋଲିସ ଷ୍ଟେସନ ଭିତରେ ବି ଯୋଉ ଲୋକମାନଙ୍କ ପାଇଁ ସାଇବର ସୁରକ୍ଷା ରିଲେଟେଡ୍ ଅଛି, ସେଇ ହିସାବରେ ଆମେ କାମ କରୁଛୁ।
ସାର୍, ଆମେ ଦେଖୁଛେ ଯେ କେବଳ ଆପଣ ଯାହା କହୁଥିଲେ ସବୁ ଫାଇନାନ୍ସିଆଲ ଫ୍ରଡ୍ କଥା କହୁଥିଲେ, ଫାଇନାନ୍ସିଆଲ ଫ୍ରଡ୍କୁ ଛାଡ଼ିଦେଲେ ବାକି ଯେତେ ସବୁ ଜିନିଷ ସବୁ ରହୁଛି, ଅଲଗା ଟାଇପ୍ର ଫ୍ରଡ୍ ଯେତେ ସବୁ ରହୁଛି, ଆପଣମାନେ କେତେ କେସ୍ ଆସୁଛି, କେତେ ତାର ସଲ୍ଭ କରିପାରୁଛନ୍ତି ୱିଦିନ୍ ଦି ଟାଇମ୍ ଲିମିଟ୍?
ଏ ତାର ଅଲଗା ଅଲଗା ପ୍ରକାର ରହୁଛି। ଏମିତି ବ୍ଲାଙ୍କେଟ କ୍ୱେଶ୍ଚନ କରିବା ଠିକ ନାହିଁ। ତାକୁ ଯୋଉ କଣ୍ଟେକ୍ସଟ ରହୁଛି, କେମିତି ଫ୍ରଡ୍ ହେଇଥିଲା।
Question, this is genuine question of the people, that is what I am asking you.
ନାଇଁ, ଆରେ ତାର କଣ୍ଟେକ୍ସଟ ୱାଇଜ ରହୁଛି, କେମିତି କେସ୍ ଅଛି।
ଆମେ ଯାଉଛେ, ଶୁଣନ୍ତୁ, ମୁଁ କହୁଛି, ମୁଁ ବର୍ତ୍ତମାନ ମଧ୍ୟ ଯାଉଛି, ଦେଖୁଛି ଥାନାରେ, ସେମାନେ କହୁଛନ୍ତି ଆମ ବିଷୟରେ ନାହିଁ। ସେ ଦେଖନ୍ତୁ, ଗୋଟେ ଇନଷ୍ଟାଗ୍ରାମରେ ଆସିକି ଅଭିଯୋଗ ହେଇଛି ଜୟପୁର ଟାଉନ ଥାନାରେ, ଇନଷ୍ଟାଗ୍ରାମରେ ଆଇଡି କରି ଗୋଟେ ଝିଅର କରାଯାଉଛି, ନ୍ୟୁଡ୍ କଣ୍ଟେଣ୍ଟ ପିଲାମାନଙ୍କୁ ପଠାଯାଉଛି, ଅଭିଯୋଗ ଆସୁଛି। ଆପଣମାନେ କହିବେ ଫେସବୁକ୍ର କଣ୍ଟ୍ରୋଲ ଆମ ପାଖରେ ନାହିଁ, ୟୁଟ୍ୟୁବର କଣ୍ଟ୍ରୋଲ ଆମ ପାଖରେ ନାହିଁ, ଇନଷ୍ଟାଗ୍ରାମର କଣ୍ଟ୍ରୋଲ ଆମ ପାଖରେ ନାହିଁ। ସେମାନେ ଯଦିଓ ବାହାର କମ୍ପାନୀ ଗୁଗଲ, କିନ୍ତୁ ଆମର ଇଣ୍ଡିଆର ରୁଲ୍ ସେମାନେ ମାନିବେ ନା ନାହିଁ? ଯେତେବେଳେ ଇଣ୍ଡିଆର ଅପରେସନ କରିବେ ମାନିବେ ନା ନାହିଁ? ଆପଣ କହିବେ we are whole place, କେମିତି ହେବ? ଏଇଟା ତ ଲୋକଙ୍କ କ୍ୱେଶ୍ଚିନ୍।
नहीं, ସେ ତ जो ଆଇନ ଅଛି, जो ପ୍ରୋସିଜର ଅଛି, ସେଇ ହିସାବରେ ଆମେ କାମ କରିବା। ତାକୁ ପଲିସି ଡିସିଜନ ଯେଉଁମାନେ ବି ଅଛନ୍ତି, ସୋ ଥାନା ଲେଭେଲରେ ସଲ୍ଭ ହେଇପାରିବ ନାହିଁ। ତ ଯୋଉ ଥାନା ଲେଭେଲରେ ସଲ୍ଭ ଆମେ କରିପାରୁଛୁ, ଆମେ ସାଙ୍ଗେ ସାଙ୍ଗେ ଭିକ୍ଟିମକୁ जो ଆମେ 100% ଏଫର୍ଟ ଦେଇକି କରୁଛୁ, है ନା।
ନିହାତି ଭାବରେ ଆମେ ଯେଉଁ ସାଇବର ଠକେଇ ଏବଂ ନେଇକରି ଯେପରି ଭାବରେ ପୋଲିସର ସଚେତନତା କାର୍ଯ୍ୟକ୍ରମ ଚାଲିଛି, କେବଳ ଫାଇନାନ୍ସିଆଲ ଯେଉଁ ଫ୍ରଡ୍ କଥା କୁହାଯାଉଛି ବା ଆର୍ଥିକ ଠକେଇକି ଯେଉଁ କରାଯାଉଛି, ତାକୁ ନେଇକି ଯେହେତୁ ସଚେତନତା କରାଯାଉଛି, ଅନ୍ୟ ଠକେଇ ଦିଗରେ ଯେହେତୁ ଗୁରୁତ୍ୱ ଦିଆଯାଉନାହିଁ, ତେଣୁ ଏ ନେଇକରି ଆମେ ପୋଲିସଙ୍କ ସହିତ ଅଧିକ ଆଲୋଚନା କରିଥିଲୁ ଏବଂ ଏ ନେଇକି ଜୟପୁର SDPO ତାଙ୍କର ପ୍ରତିକ୍ରିୟା ଦେଉଥିଲେ। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।